ଆଜି କଟକରେ ମା କାଳୀଙ୍କ ଭସାଣି ଉତ୍ସବ ପାଳିତ ହେଉଛି। କାଳୀ ଭସାଣିକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ କଟକ ସହର ଏବେ ପୋଲିସ ଛାଉଣିରେ ପରିଣତ ହୋଇଛି। ସବୁ ଗଳିକନ୍ଦିରେ ପଇଁତରା ମାରୁଛନ୍ତି ପୋଲିସ। ଆଉ ଏହି ଭସାଣିକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ କଟକ ଡିସିପିଙ୍କ ସମେତ 6 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାଛଡ଼ା ପୂର୍ବରୁ କଟକରେ କାମ କରିଥିବା ପୋଲିସ ଅଧିକାରୀଙ୍କୁ ମଧ୍ୟ କଟକ ଡକାଯାଇଥିଲା।
ଆଜି ମାଙ୍କର କାଳୀ ପୂଜାର ଭସାଣି ଉତ୍ସବ ଆରମ୍ଭ ହେଇଛି ବହୁତ ଖୁସିରେ। ଆର ବର୍ଷ ଯେମିତି ହେଇଥିଲା, ସବୁ ଗୁରୁଜନ, ସହରର ସମସ୍ତ ମୁରବୀ, ଦଳ ମତ ନିର୍ବିଶେଷ ଏଇ ମଞ୍ଚରେ ସମସ୍ତେ ଉପସ୍ଥିତ ଅଛନ୍ତି। ମାଙ୍କର ଭସାଣି କେମିତି ସୁନ୍ଦର ଭାବରେ ହେଇପାରିବ, ସମସ୍ତଙ୍କୁ ଉତ୍ସାହ କରୁଛୁ। ଆଉ ସେଇଟା ମଧ୍ୟ ଦ୍ୱିପହରରୁ 12ଟା ବେଳୁ ବହୁତ ବଢ଼ିଆ ସେ ଚାଲିଛି। ତ ସମସ୍ତଙ୍କ ଉପସ୍ଥିତିରେ ବହୁତ ଭଲ ଭାବରେ କଟକ ସହରରେ ଯେମିତି ସବୁ ବର୍ଷ ଭସାଣି ହୁଏ, ସେଇ ହିସାବରେ ହେବ ବୋଲି ଆମେ ସମସ୍ତେ ଲାଗିଛୁ।
ଆଜି ମୋଟ 58ଟି ମେଢ଼ ମୁଖ୍ୟ ରୁଟ୍ରେ ଯାଇ ଦରଗା ବଜାର ହୋଇ ଦେବୀଗଡ଼ାରେ ବିସର୍ଜିତ ହେବ। ତନ୍ମଧ୍ୟରୁ ହାତୀପୋଖରୀ ରୁଟ୍ରେ 7ଟି ମେଢ଼ ଆସି ମୁଖ୍ୟ ରୁଟ୍ରେ ସାମିଲ ହେବ। ଦେବୀଗଡ଼ାରେ 4ଟି ଅସ୍ଥାୟୀ ପୋଖରୀ କରାଯାଇଛି। ମେଢ଼ ପଛକୁ ମେଢ଼ ଆସୁଥିବା ବେଳେ ଯେଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଦୁଇଟି ମେଢ଼ ପାଇଁ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ପୋଲିସ ଟିମ୍ ନିୟୋଜିତ ହୋଇଛନ୍ତି। ଏହାରି ଭିତରେ କଟକ ପୂଜା କମିଟି, ସାହି ମୁରବୀ ଓ ଶାନ୍ତି କମିଟିର ସଦସ୍ୟମାନେ ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସମ୍ପୂର୍ଣ୍ଣ କରିବା ପାଇଁ ଜୋରଦାର ଉଦ୍ୟମ କରିଛନ୍ତି।
ସାମ୍ପ୍ରଦାୟିକ ସଦ୍ଭାବନା ଏଭଳି ଭାବରେ ଫେରିଛି, ଆଜି ଆପଣ ଲକ୍ଷ୍ୟ କରିବେ, ମାଇନରିଟି ପକେଟ୍ ଯେଉଁଗୁଡ଼ିକ ସେମିନାରୀ ସ୍କୁଲ ଛକରେ ସମ୍ବର୍ଦ୍ଧନାର ବ୍ୟବସ୍ଥା ହେଇଛି। ସେପଟେ ଯେଉଁ ନିମସାହି କ୍ଲବ ପକ୍ଷରୁ, ଚାନ୍ଦ କ୍ଲବ ପକ୍ଷରୁ ସେ ସମ୍ବର୍ଦ୍ଧନା ଦେବେ। ଦରଗା ବଜାର ପୂଜା କମିଟି, ମହାବୀର ପୂଜା କମିଟି ଦରଗା ବଜାର, ସେମାନେ ମଧ୍ୟ ଦରଗା ବଜାର ଥାନା ପାଖରେ ମଞ୍ଚ ବାନ୍ଧିଛନ୍ତି। ସେଇଠି ମଧ୍ୟ ସବୁ ସମ୍ପ୍ରଦାୟର ଲୋକ ରହିକିରି ସେ ମଧ୍ୟ ସମ୍ବର୍ଦ୍ଧନା ଦେବେ। ଏ ସବୁ କଥା ଗୁଡ଼ିକ ଅଟୋମେଟିକାଲି ତାର ନିଜସ୍ୱ ଢଙ୍ଗରେ କଟକର ଯେଉଁଟା ଇନହେରେଣ୍ଟ ଗୋଟେ ଆମର ଭାଇଚାରା, ତାକୁ ପ୍ରତିଷ୍ଠା କରିବା ପାଇଁ ସମସ୍ତେ ଆଗ୍ରହୀ। ଆମେ ଜଗତଜନନୀ ମହାକାଳୀକି ପ୍ରାର୍ଥନା କରିବା।
ଆଜି କାଳୀ ପୂଜାର ଭସାଣି ଏ ସେଲିବ୍ରେସନଟା ଆରମ୍ଭ ହେଇଛି। ଆମେ ଏଠି ଗୋଟେ ଷ୍ଟ୍ରାଟେଜିକ୍ ପ୍ଲେସ୍, ବହୁତ ପୁରୁଣା ଏଇଟା ଠିକଣା ଅଛି। ଆମ ଯେଉଁ ଓଲ୍ଡ ଏଇଟା ମଙ୍ଗଳାବାଗ ଥାନା, ଏଇଠି ପ୍ରାୟ ବସିକି ସମସ୍ତେ ତା ବିଷୟରେ ଏଇଟା ମେଢ଼ା ଇତ୍ୟାଦି ଯେଉଁ ଯାଆନ୍ତି, ସେଟା ଧ୍ୟାନ କରନ୍ତି। ମୁଁ ଏଠି ଆସିଛି। ସମସ୍ତେ ଏତେ ପୂଜା କମିଟି ଏବଂ ଶାନ୍ତି କମିଟି ମାନଙ୍କ ମୁରବୀମାନେ ଏଠି ଅଛନ୍ତି, ତାଙ୍କ ସାଙ୍ଗେ ଆମେ କଥା ହେଲୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।